ଆପଣ ଯଦି ମହାମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରତାପଗଡ଼ର ଜନପ୍ରଜାଙ୍କର ଭଲ ମନ୍ଦ ମଙ୍ଗଳ ଅମଙ୍ଗଳ ବାରତା,
ନିଶ୍ଚୟ ନିଶ୍ଚୟ ମହାମନ୍ତ୍ରୀ।
ତାହେଲେ ନିଶ୍ଚୟ ଆପଣଙ୍କ ଛାମୁରେ ଗୋଟି ଗୋଟି କରି ପ୍ରକାଶ କରି କହିବି ମହାରାଜ।
ତେବେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ, ତେବେ ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ ମହାରାଜ। ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର। ମହାରାଜ।
ମହାମନ୍ତ୍ରୀ।
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ମହାରାଜ।
ମହାମନ୍ତ୍ରୀ।
ଅଭାବ ନାହିଁ ଟିକାହାର ହେ ରାଜେଶ୍ୱର, ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, ଆପଣଙ୍କ କରୁଣାରୁ କୌଣସି ଜନପ୍ରଜାଙ୍କର ଅଭାବ ନାହିଁ ମହାରାଜ, ଅଭାବ ନାହିଁ। ନିଶ୍ଚୟ ମହାରାଜ, ନିଶ୍ଚୟ। ମହାରାଜ।
ମହାମନ୍ତ୍ରୀ।
ଜଗନ୍ନାଥଙ୍କ କରୁଣା ନାହିଁ କିଛି ଅଘଟଣା। ମହାରାଜ, ଶିରରେ ମୁକୁଟ ଦେଖ ଦିଶେ କେଡ଼େ ଜକ ଜକ। ମହାରାଜ, କେଶରୀ ଲେଖଇ ଗୀତର ହେ ରାଜେଶ୍ୱର, ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, ଜଗନ୍ନାଥଙ୍କ କୃପାରୁ
ସେଇ ଜଗନ୍ନାଥଙ୍କ ଆଜି ଆମ
ମହାରାଜ।
ମହାମନ୍ତ୍ରୀ।
ଶୁଣିଲେ ତ ଆପଣଙ୍କ ପ୍ରତାପଗଡ଼ର ଜନପ୍ରଜାଙ୍କର ଭଲ ମନ୍ଦ ମଙ୍ଗଳ ଅମଙ୍ଗଳ ବାରତା। ଆପଣଙ୍କ ପିତୃପୁରୁଷ ଠାରୁ ଆପଣଙ୍କ ରାଜ୍ୟ ଶାସନ ପର୍ଯ୍ୟନ୍ତ ଏବେ ମଧ୍ୟ ଆପଣଙ୍କ ପ୍ରତାପଗଡ଼ରେ ଆପଣଙ୍କ ପ୍ରତି କୌଣସି ଜନପ୍ରଜା ଅବମାନନା କରିନାହାନ୍ତି ମହାରାଜ। ଜଗନ୍ନାଥଙ୍କ କୃପାରୁ ସଦା ସର୍ବଦା ଜୟଗାନ କରୁଛନ୍ତି ଆପଣଙ୍କ ପ୍ରଜାମାନେ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ। ଏ ରାଜ୍ୟର ଭଲ ମନ୍ଦ ମଙ୍ଗଳ ଅମଙ୍ଗଳ ବାରତା ଶୁଣାଇଲ ମୋ ଛାମୁରେ।
ମହାରାଜ।
ତବ ପବିତ୍ର ଶ୍ରୀମୁଖରୁ ଶୁଣି ଏ ରାଜ୍ୟର ଭଲ ମନ୍ଦ ବାଣୀ ଆନନ୍ଦରେ ଆନନ୍ଦରେ ଫୁଲି ଉଠେ ଛାତି ମହାମନ୍ତ୍ରୀ, ଆନନ୍ଦରେ ଫୁଲି ଉଠେ ଛାତି।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଗୋଟିଏ କଥା କହିବାକୁ ଚାହୁଁଛି ମହାମନ୍ତ୍ରୀ।
କି କଥା କହୁଛନ୍ତି ମହାରାଜ?
ମହାମନ୍ତ୍ରୀ, ତୁମେ ତ ଜାଣୁଛ ପ୍ରଥମ ବିବାହିତ ସ୍ତ୍ରୀ ମୋର ସେଇ ରାଣୀ ମମତା।
ମହାରାଜ।
ଆଉ ସେଇ ରାଣୀ ମମତା ସ୍ୱର୍ଗଧାମ ଗଲା ପରେ ଦ୍ୱିତୀୟରେ ମୁଁ ବାହା ହେଇଛି ସେଇ ରାଣୀ କାଦମ୍ବିନୀକୁ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ସେଇ ପ୍ରଥମ ରାଣୀ ମମତା ଗର୍ଭରୁ ଜନ୍ମିତ ସନ୍ତାନ ମୋର କୁଲର ପ୍ରଦୀପ ନୟନ ତାରା, ମୋର ବକ୍ଷର କଲିଜା।
ମହାରାଜ।
ତୁମେ ତ ଜାଣୁଛ ମହାମନ୍ତ୍ରୀ।
ହଁ ମହାରାଜ।
ସେ ବିଦ୍ୟା ବୁଦ୍ଧିରେ ପାରଙ୍ଗମ। ମହାମନ୍ତ୍ରୀ।
ମହାରାଜ।
ମୁଁ ଜୀବନ ରୂପୀ ରେଖା ଖଣ୍ଡରେ ଶେଷ ବିନ୍ଦୁରେ ମୁଁ ଦଣ୍ଡାୟମାନ।
ମହାରାଜ।
ଏଣୁ ମୁଁ ନ୍ୟସ୍ତ କରିଅଛି କାଲି ପ୍ରଭାତରେ ଏଇ ପ୍ରତାପଗଡ଼ ରାଜ୍ୟରେ ଏଇ ରାଜ୍ୟ ମକୁଟ ତା ହସ୍ତେ ଦେଇ ମୁଁ ତୀର୍ଥ ଭ୍ରମଣ ପାଇଁ ଚାଲିଯିବି ମହାମନ୍ତ୍ରୀ, ମୁଁ ତୀର୍ଥ ଭ୍ରମଣ ପାଇଁ ଚାଲିଯିବି।
ମହାରାଜ।
ମହାମନ୍ତ୍ରୀ,
ଆପଣ ଯାହା କହିଲେ ସେହି କଥା ଶୁଣି ମୁଁ ମଧ୍ୟ ବହୁତ ଆନନ୍ଦିତ, କାହିଁକି ନା ଆପଣଙ୍କ ବୟସ ମଧ୍ୟ ଦେଖୁ ଦେଖୁ ବୃଦ୍ଧ ଅବସ୍ଥାରେ ଅତିବାହିତ ହେଇ ଆସିଲାଣି।
ହଁ ମହାମନ୍ତ୍ରୀ,
ତେଣୁକରି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରାବଣ ମଧ୍ୟ ବୁଦ୍ଧି ବିଦ୍ୟାରେ ପାରଙ୍ଗମ ହୋଇ ଆଗେଇ ଗଲାଣି। ତାଙ୍କ ହସ୍ତରେ ଯଦି ଏଇ ପ୍ରତାପଗଡ଼ର ରାଜସିଂହାସନ ଏବଂ ଆପଣଙ୍କ ମସ୍ତକରେ ଶୋଭା ପାଉଥିବା ସେଇ ରାଜମୁକୁଟ ଅର୍ପଣ କରି କିଛି ଦିନ ତୀର୍ଥ ଭ୍ରମଣ କଲେ ବହୁତ ଭଲ ହୁଅନ୍ତା ମହାରାଜ।
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ,
ଏଇ ରାଜ୍ୟ ମାର୍ଗେ ଭ୍ରମଣ କରୁ କରୁ ସମୟ ଅତିବାହିତ ହେଲାଣି, ତେବେ ଚାଲ ଯିବା ବିଶ୍ରାମ ପ୍ରକୋଷ୍ଠେ।
ତେବେ ଠିକ ଅଛି ମହାରାଜ, ଚାଲନ୍ତୁ ଚାଲିଯିବା ସେଇ ରାଜମାର୍ଗର ବିଶ୍ରାମ ପ୍ରକୋଷ୍ଠେ।
ହେଉ ମହାମନ୍ତ୍ରୀ, ତେବେ ଚାଲ ଯିବା ବିଶ୍ରାମ ପ୍ରକୋଷ୍ଠେ।